ପିଜା ଖାଇଲେ କମିଯାଏ ଆୟୁଷ। ହଁ ଆଜ୍ଞା, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ପୁରା ସତ। ଉତ୍ତମ ଖାଦ୍ୟପେୟ ଅଭ୍ୟାସ ଦ୍ୱାରା ଆମ ଆୟୁଷ ବଢ଼ିପାରେ। ସେହିପରି ଅସ୍ୱାସ୍ଥ୍ୟକର ଖାଦ୍ୟ ଦ୍ୱାରା ଆୟୁଷ କମି ବି ପାରେ। ଏହି କ୍ରମରେ ମିଶିଗନ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ କିଛି ଖାଦ୍ୟ ପଦାର୍ଥ ଓ ସ୍ୱାସ୍ଥ୍ୟ ଉପରେ ସେଗୁଡ଼ିକର ପ୍ରଭାବ ବିଷୟରେ ଜାଣିବାକୁ ଅଧ୍ୟୟନ କରିଥିଲେ। ସେମାନେ ଜାଣିବାକୁ ପାଇଲେ, ଏମିତି କିଛି ଖାଦ୍ୟ ପଦାର୍ଥ ଅଛି ଯାହା ମାତ୍ର ଥରେ ଖାଇବା ଦ୍ୱାରା ଆୟୁଷ କିଛି ମିନିଟ୍ ବଢ଼ିଥାଏ। ସେହିପରି ଏମିତି ବି ଖାଦ୍ୟ ଅଛି ଯାହାକୁ ଥରେ ଖାଇଲେ ଆୟୁଷ କିଛି ମିନିଟ୍ କମିଯାଏ। କ'ଣ ଏହା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଉଦାହରଣ ସ୍ୱରୂପ, ଯଦି ଆପଣ ଥରେ ବାଦାମ ଜାତୀୟ ଖାଦ୍ୟ ଖାଆନ୍ତି, ତେବେ ଆପଣଙ୍କ ଆୟୁଷ 26 ମିନିଟ୍ ବଢ଼ିପାରେ। କିନ୍ତୁ ଯଦି ଥରେ ହଟ୍ ଡଗ୍ ଖାଆନ୍ତି, ତେବେ ଜୀବନର 36 ମିନିଟ୍ କମିଯିବ। ସେହିପରି ପିନଟ୍ ବଟର ଓ ଜାମ୍ ସ୍ୟାଣ୍ଡୱିଚ୍ ବ୍ୟକ୍ତିଙ୍କ ବୟସ ଅଧଘଣ୍ଟା ପର୍ଯ୍ୟନ୍ତ ବଢ଼ାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅଧ୍ୟୟନ ଅନୁସାରେ ବ୍ୟକ୍ତିର ଆୟୁଷ କମାଉଥିବା ଖାଦ୍ୟ ପଦାର୍ଥଗୁଡ଼ିକ ମଧ୍ୟରେ ପ୍ରକ୍ରିୟାକୃତ ମାଂସ, ଚିଜ୍ ବର୍ଗର, ସଫ୍ଟ ଡ୍ରିଙ୍କ୍ସ ଆଉ ପିଜା 7ରୁ 8 ମିନିଟ୍ ଆୟୁଷ କମାଏ। ଦର୍ଶକ ବନ୍ଧୁ, ଛୋଟରୁ ଆରମ୍ଭ କରି ବଡ଼ମାନେ ପିଜା ଖାଇବାକୁ ପସନ୍ଦ କରନ୍ତି। ଆଉ ଏହି ୟଙ୍ଗ ଜେନେରେସନଙ୍କର ପ୍ରଥମ ପସନ୍ଦ ହେଉଛି ପିଜା। ଆଉ ଏହି ପିଜାକୁ ଖାଇଲେ ଆପଣଙ୍କର ଆୟୁଷ କମିଯିବ। ହଁ ଆଜ୍ଞା, ଯେହେତୁ ପିଜା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ସେଥିଲାଗି ଗବେଷଣାର ତଥ୍ୟ ଉପରେ ପୁନର୍ବିଚାରର ସମୟ ଆସିଛି ବୋଲି ଗବେଷକମାନେ ପ୍ରସ୍ତାବ ଦେଇଛନ୍ତି। ସେହିପରି ଆୟୁଷ ବଢ଼ାଉଥିବା ଖାଦ୍ୟ ମଧ୍ୟରେ ରହିଛି ପିନଟ୍ ବଟର ଓ ଜାମ୍ ସ୍ୟାଣ୍ଡୱିଚ୍, ସାଲମନ ମାଛ, କଦଳୀ, ଟମାଟୋ ଆଦି ସାମିଲ। ବୈଜ୍ଞାନିକମାନେ କହିଛନ୍ତି, ସାଲମନ ମାଛରେ ଖୁବ୍ ଅଧିକ ପୋଷକ ତତ୍ତ୍ୱ ରହିଛି, ଯାହା ମାତ୍ର ଥରେ ଖାଇଲେ ଜୀବନରେ 16 ମିନିଟ୍ ଆୟୁଷ ବଢ଼ିପାରେ। ଅଧ୍ୟୟନରୁ ଯେଉଁ ନିଷ୍କର୍ଷ ସାମ୍ନାକୁ ଆସିଛି, ତାହା ଲୋକଙ୍କ ସ୍ୱାସ୍ଥ୍ୟ ଓ ପରିବେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। Bureau report, Odisha Bhaskar.